ମାନରଞ୍ଜ ଦାସ, ପୂର୍ବତନ ଜିଲ୍ଲା ବିଜେପି ସଭାପତି ତଥା କୃଷକ ମୋର୍ଚ୍ଚା ରାଜ୍ୟ ସଂଯୋଜକ, ଭାରତୀୟ ଜନତା ପାର୍ଟି ବୌଦ୍ଧ ଜିଲ୍ଲା। ଆଜି ବୌଦ୍ଧ ଜିଲ୍ଲା ବିଜେପି ତରଫରୁ ଟାଉନ୍ ହଲ୍ଠାରେ ମୋ ମାଟି ମୋ ଦେଶ ଉପରେ ଏକ ଆଲୋଚନା ଚକ୍ର ହେଉଛି। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଆଜି ଭାରତୀୟ ଜନତା ପାର୍ଟି ମୋ ମାଟି ଓ ମୋ ଦେଶ କେମିତି ଆମକୁ ପ୍ରେରଣା ଦେଉଛି, ତା ଉପରେ ଆମର ଆଜି ଏଇ ଆଲୋଚନା ଚକ୍ର ହେଉଛି। ଏହା ମୁଖ୍ୟ ବିଷୟବସ୍ତୁ ହେଲା ପ୍ରଥମେ ମାଟି, ତାପରେ ପାର୍ଟି, ତାପରେ ବ୍ୟକ୍ତି। ମାଟି ବା ମୋ ଦେଶକୁ ପ୍ରଥମେ ପ୍ରାୟୋରିଟି ଦେଇ ନରେନ୍ଦ୍ର ମୋଦି କହୁଛନ୍ତି, ଯିଏ ଯେଉଁ ବ୍ୟକ୍ତି ହେଉନା କାହିଁକି ମାଟି ଓ ଦେଶ ପାଇଁ ଉତ୍ସର୍ଗୀକୃତ ହେବା ଦରକାର, ପ୍ରେରଣାଦାୟୀ ହେବା କଥା ଏବଂ ମୋ ମାଟି ମୋ ଦେଶ କିପରି ବିଶ୍ୱରେ ପ୍ରତିନିଧିତ୍ୱ ହେବ ଏବଂ ମୋ ମାଟି ଓ ମୋ ଦେଶ କିପରି ଉନ୍ନତି ହେବ, ତା ଉପରେ ଆଜି ଆମର ଆଲୋଚନା ହେବ। ଏଥିରେ ବୌଦ୍ଧ ଜିଲ୍ଲା ବିଜେପିର ସମସ୍ତ କାର୍ଯ୍ୟକର୍ତ୍ତା ଏଥିରେ ଯୋଗ ଦେଉଛନ୍ତି ଏବଂ ନରେନ୍ଦ୍ର ମୋଦିଙ୍କର 10 ବର୍ଷ 14ରୁ 24 ଯେଉଁ ଜନହିତକର କାର୍ଯ୍ୟକ୍ରମ ହୋଇଛି ଏବଂ ବିଭିନ୍ନ ପ୍ରକାର ଯେଉଁ ଜନହିତକର କାର୍ଯ୍ୟକ୍ରମ ସଙ୍ଗେ ଜନତା ପାଖକୁ ଯାଇ ଆମେ ନରେନ୍ଦ୍ର ମୋଦିଙ୍କର ବିଭିନ୍ନ କାର୍ଯ୍ୟକ୍ରମକୁ ଜନତା ଦରବାରକୁ ନେଉଛୁ ଏବଂ ଆଗାମୀ ଦିନରେ ଖୁବ୍ ଶୀଘ୍ର ଏଇ 8 ମାସ ଭିତରେ ଇଲେକ୍ସନ୍ ଥିବାରୁ ଆମେ ଜନତାକୁ ଆମ ନରେନ୍ଦ୍ର ମୋଦିଙ୍କର ବିଭିନ୍ନ କାର୍ଯ୍ୟକ୍ରମକୁ ହାତକୁ ନେଇ ଜନତାକୁ ଜଣାଇବୁ। ଏଇ ଭିତରେ ମୋ ମାଟି ଓ ମୋ ଦେଶରେ ସମସ୍ତ ଲୋକ ଉଦ୍ବୁଦ୍ଧ ହେବା ପାଇଁ ପ୍ରଥମେ ମାଟି, ତାପରେ ପାର୍ଟି, ତାପରେ ବ୍ୟକ୍ତି, ତାକୁ ପ୍ରେରଣା ଦେଇ ପ୍ରଧାନମନ୍ତ୍ରୀଙ୍କ ଠାରୁ ଆମେ ଏହା ଶିଖିଛୁ ଏବଂ ଆଗାମୀ ଦିନ ମଧ୍ୟ ସମସ୍ତ ଜନତା ଏଥିରେ ସାମିଲ ହେବେ ବୋଲି ନିବେଦନ କରୁଛୁ।